ଆସିଗଲା ମୋର ନୂଆ ମାଇକ୍ ବୋୟା। ଦେଖନ୍ତୁ, ଏଇଟା ବୋୟା। ଏଇଟା ମୋ ଆଡ୍ରେସ୍ ଛଡ଼ା ଆଡ୍ରେସଟା ଆପଣ ଦେଖନ୍ତୁ ନାହିଁ। ବର୍ତ୍ତମାନ ମୋର ବୋୟା ମାଇକ୍ ଆସିଗଲା। ମୁଁ ଏହାର ଅନବକ୍ସିଂ କରିବାକୁ ଚାହୁଁଛି। ହେଲା, ମୁଁ ବର୍ତ୍ତମାନ ଅନବକ୍ସିଂ କରିବାକୁ ଯାଉଛି ବୋୟା ମାଇକ୍।
ଆଡ୍ରେସଟା ଦେଖିଦେଲେ।
ଆଡ୍ରେସଟା ଦେଖନ୍ତୁ ସାଙ୍ଗମାନେ, ଆଡ୍ରେସ୍ ମୋର ଦେଖନ୍ତୁ ନାହିଁ। ଏଇଟା ବୋୟା ମାଇକ୍। ଆର ରେଟ୍ଟା ମୁଁ ଆପଣଙ୍କୁ କିଛି କହିନି, ମୁଁ ଖୋଲିଲେ ମୁଁ ଆପଣଙ୍କୁ ରେଟ୍ଟା ଜଣାଉଛି। ଫ୍ଲିପକାର୍ଟରୁ ଆସିଗଲା। ଫ୍ଲିପକାର୍ଟ ପ୍ୟାକିଂଟା ଭଲ। ଆସିଗଲା ବୋୟା ମାଇକ୍। ଦେଖନ୍ତୁ, ଆର ସ୍ପେସିଫିକେସନ୍ ଦେଖନ୍ତୁ ବୋୟା ମାଇକ୍ର। ଇଏ ଗୋଟେ ଲେଡ଼ିଜଙ୍କର ଲୋଗୋ, ଏଇଟା ବୋୟାର ବ୍ରାଣ୍ଡିଂ, ଏଇଟା ସ୍କ୍ରାଚ୍ କାର୍ଡ଼, ଏଇଟା ବୋୟାର ଏଗୁଡ଼ା ଦେଖନ୍ତୁ। ମାନେ ମୁଁ ଅନବକ୍ସିଂ କରିବାକୁ ଚାହୁଁଛି। ଅନବକ୍ସିଂଟା ଗୋଟେ ବ୍ୟାଗ୍ଟେ ଦେଖନ୍ତୁ। ଏ ବ୍ୟାଗ୍ ଭିତରେ ଆର ସବୁ ସାମାନ ରହିଛି। କ'ଣ କ'ଣ ସବୁ ସାମାନ ରହିଛି ମୁଁ ଦେଖେଇବି। ଆ ଭିତରେ କିଛି ନାହିଁ। ଏଇଟା ମ୍ୟାନୁଫ୍ୟାକ୍ଚରିଂଟା, ଏଇଟା ତାର ବୋୟାର ସବୁ ବ୍ରାଣ୍ଡିଂ, ଏଗୁଡ଼ାକ ଆମ ପଢ଼ିବା କିଛି ଦରକାର ନାହିଁ। ଏଇଟା ୱାରେଣ୍ଟି କାର୍ଡ଼, ଏଇଟା ସାଇଡ଼୍ କରିକି ରଖାଯାଉଛି। ଏବଂ ଏ ବ୍ୟାଗ୍ଟା ବହୁତ ବଢ଼ିଆ ହେଇଛି। ୱାଓ, ବାହାରି ପଡ଼ିଲା ମୋର। ଓହ, ବଢ଼ିଆ, ଆଚ୍ଛା, ବଢ଼ିଆ। ମାନେ ୱାରଟା ବହୁତ ଲମ୍ବି ୱାର। DSLR camera ପାଇଁ ଏଇଟା ବଢ଼ିଆ, ଆଚ୍ଛା, ବଢ଼ିଆ ଲାଗୁଛି। କିନ୍ତୁ କ୍ୟାମେରା ପାଇଁ ତାର ଅଫ୍ ଅନ୍ ସୁଇଚ୍ ରହିଛି ଏଠି। କ୍ୟାମେରାର ଉପରଟା କ୍ୟାମେରାରେ, ତଳଟା ସ୍ମାର୍ଟଫୋନ୍। ମୁଁ ଏଇଟା ଫୋନ୍ ପାଇଁ ଆଣିନି, ମୁଁ ଏଇଟା ମୋ କମ୍ପ୍ୟୁଟର ପାଇଁ ମୁଁ ଆଣିଛି। ଆଉ ଗୋଟେ ଛୋଟ ବ୍ୟାଗ୍ ତାର ଅଛି, ସେଇ ବ୍ୟାଗ୍ଟା ବି ଖୋଲିବାକୁ ଯାଉଛି। ମାଇକ୍ ତ ତୁଳାଟା ଏଇଟା ନା ବଢ଼ିଆ ଦେଇକି ବଢ଼ିଆ। ଏଥିରେ ମୁଁ ଆକୁ ଲଗେଇ ଦେଉଛି ଏ ଭିତରେ। ଆର ଅନବକ୍ସିଂ କଲି ଏବଂ 15 ଦିନ ବାଦ ତାର ରିଭ୍ୟୁ ଦେବି, କେମିତି ଭଲ ଅଛି ନା ମନ୍ଦ ଅଛି, କେମିତି କ'ଣ ଚାଲୁଛି। ମୁଁ ଆର ସ୍ପିକର ତୁଳାଟା ମୁଁ ଏଠି ଲଗେଇଦେଲି। ଏବଂ ଆର ଗୋଟେ ଅଛି କମ୍ପ୍ୟୁଟର କିମ୍ବା ଯେଉଁ ପେନ୍ଟା, ଏଇଟା ସେଟଅପ୍ କରିବା ପାଇଁ। ଏଇଟା କିନ୍ତୁ ମୋବାଇଲରେ ଆର ଗୋଟେ ବ୍ୟାଟେରୀ ଦେଇଛି ଏଇଥିରେ। ଚିରୁଛି। ବ୍ୟାଟେରୀଟା ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଲଗେଇବା ପାଇଁ ବହୁତ ଇଜି। ପ୍ଲସ୍ଟା, ପ୍ଲସ୍ ଚିହ୍ନ ଏଇଟାକୁ ଏମିତି ଆଗ ବାଟେ ରଖିବେ ପ୍ଲସ୍ଟା। ହେଲା, ସେଟଅପ୍ କରିଦେଲି। ଏଇଟା କ୍ୟାମେରା ପାଇଁ ଆର ବ୍ୟାକଅପ୍ଟା ରହୁଛି। ବ୍ୟାଟେରୀ ବ୍ୟାକଅପ୍ ଦେଇଛି କ୍ୟାମେରା ପାଇଁ। ଏବଂ ଏଇଟାକୁ ମୁଁ ଜଏନ୍ କରିଦେଲି।
ଓକେ, ସେଟଅପ୍ ହେଇଗଲା। ଏବଂ ଏଇଟା ଦେଖନ୍ତୁ, ଏଇଟା ଦୁଇଟା ସୁଇଚ୍ ଦେଇଛି, ଗୋଟା ଅଫ୍ ଅନ୍ ଦେଇଛି। ଉପରଟା କ୍ୟାମେରା ପାଇଁ ଏବଂ ତଳଟା ସ୍ମାର୍ଟଫୋନ୍ ପାଇଁ। ଏ ୱାର୍ ଦେଖନ୍ତୁ କେଡ଼େ ଲମ୍ବା ଏ ୱାର୍, ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି।
ଆଉ
ୱାର୍ ଦେଖନ୍ତୁ, ବହୁତ ଲମ୍ବା, ବହୁତ ଲମ୍ବା। ଦେଖନ୍ତୁ ୱାର୍ କେତେ ଲମ୍ବା, ଦେଖନ୍ତୁ ବହୁତ ଲମ୍ବା ଏ ୱାର୍। ଦେଖନ୍ତୁ ଏଟା ୱାର୍ କେତେ ଲମ୍ବା, ଦେଖନ୍ତୁ ବହୁତ ୱାର୍, ଏଟା ବହୁତ ଲମ୍ବା ଏ ୱାର୍।
ବସିଆ ଓଦା ହେଇଯାଇଛି।
ତ ସେଟଅପ୍ କରିଦେଉଛି। ମୋର କେବଳ ମୋର ଭିଉଅର୍ସ ମାନେ ଦେଖିବା ପାଇଁ ମୁଁ ଏଇଟାକୁ ଖୋଲିଥିଲି। ମୋର ଏତେ ବଡ଼ ଲମ୍ବା ୱାର୍ କିଛି ଦରକାର ନାହିଁ।
ବସିଆ।
ମୁଁ ଆକୁ ସେଟଅପ୍ କରିଦେଉଛି, ଲଗେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବୋୟାର ବ୍ରାଣ୍ଡିଂଟା ବଢ଼ିଆ, ଆଚ୍ଛା ବ୍ରାଣ୍ଡିଂ ଆଚ୍ଛା ଅଛି, ସବୁ ବଢ଼ିଆ ଅଛି। କିନ୍ତୁ 15 ଦିନ ବାଦ ମୁଁ ରିଭ୍ୟୁ ଦେବି କିପରି ଭାବରେ ବୋୟାଟା ସ୍ପିକର ଚାଲୁଛି, କେମିତି ମୋବାଇଲ ସ୍ପିକର କେମିତି ଏବଂ ବୋୟା ସ୍ପିକର କେମିତି। 15 ଦିନ ବାଦ ମୁଁ ତୁମକୁ ରିଭ୍ୟୁ ଦେବି। ବହୁତ ବଡ଼,
ଚାର୍ଜର ବସେଇ ବଡ଼ ଲାଇଟ୍ଟା ଆଣେ।
ବହୁତ ବଡ଼। ମୁଁ ଏଥିରେ ସେଟଅପ୍ କରିଦେଉଛି, ଆଉ ଗୋଳେଇ ପାଇଲିନି, କେତେ ଗୋଳେଇବି, ଆଉ ଗୋଳେଇ ପାଇଲିନି, ବହୁତ ବଡ଼ ତାର।
ପଟେ ଯାଇକି ଗଇରେ ଗଇରେ ହୋ ହୋ କରିଦେଲେ ତାପରେ ସେ ତାଙ୍କ ଗଳି ପଡ଼ିବେ।
ବ୍ୟାଗ୍ଟା ବି ବଢ଼ିଆ ହେଇଛି, ପଇସା ପତ୍ର ରଖିବା ପାଇଁ ବ୍ୟାଗ୍ଟା ଭଲ ସୁବିଧା। ଏବଂ ଗୋଟେ କ୍ଲିପ୍ ଦେଇଛି ଏଠି, ଏଥିରେ ଗୋଟେ କ୍ଲିପ୍ ଦେଇଛି।
ସେଇ ସକାଶେ ପୁରା ଆର ଜନ୍ମକୁ ମତେ ଝିଅ ପିଲା କରିଦିଏ ନାଟକ ରହୁଥିଲା।
ପୁରା ସେଟଅପ୍ ଦେଖାଉଛି ମୁଁ ଆପଣଙ୍କୁ।
ସବୁ ଯୋଗେଇଲା ନା ନାଇଁ ପିଲା ସବୁ ଯୋଗେଇଲା।
କମେଣ୍ଟ କରି ମୋତେ ପଚାରିବେ,
ପାଖରେ ଛେଳି ହେଇକିରି ରହିଲା।
କମେଣ୍ଟରେ ମୋତେ ପଚାରିବେ।
ସେଇଠି ଗୋଟେ ଝିଅ ଯାଇଛି ନା ନାହିଁ, ପଇସା ପାଇଁ ଯାଇଛି ନା ଆଉ କଣ?
ନାରାୟଣ।
କହୁଛି ନା ତୁ ଆରଥର ଗଲା ଆଉ ଆସିବୁନି।
ଓକେ। ଆଉ ସେଟଅପ୍ କରିକି ମୁଁ ଆପଣଙ୍କୁ ଅଲଗା ଭିଡ଼ିଓରେ ଦେଖେଇବି।
ହଁ।